ରଖିବା ପାଇଁ ଚାହୁଁଥିଲେ ଆମର ଏ ସମସ୍ତ ନୀତିଶାସ୍ତ୍ର ଅନୁସାରେ ଜୀବନ ନିର୍ବାହର ଆବଶ୍ୟକତା ଅଛି। ବିଦ୍ୟାଳୟ ହେଉ କିମ୍ବା ମହାବିଦ୍ୟାଳୟ ହେଉ କିମ୍ବା ବିଶ୍ୱବିଦ୍ୟାଳୟ ହେଉ, ସମାଜର ଯେକୌଣସି ଶିକ୍ଷାନୁଷ୍ଠାନ ହେଉ, ସମାଜର ଯେକୌଣସି ଅଣସରକାରୀ ସେବା ସଂଗଠନମୂଳକ ସଂସ୍ଥା ବି ହେଉ, ପ୍ରତ୍ୟେକ ସଂସ୍ଥା ସଂଗଠନ ମାଧ୍ୟମରେ ନୈତିକ ଜୀବନଯାପନର ଯେଉଁ ବୀଜମନ୍ତ୍ର ବା ମୂଳମନ୍ତ୍ର ସବୁ ସନ୍ନିହିତ ଅଛି, ସେହିଭଳି ବୀଜମନ୍ତ୍ରମାନଙ୍କର ଯଦି ପ୍ରଚାର ହୁଏ ଏବଂ ତାହା ଯଦି କାର୍ଯ୍ୟକାରୀ ହୁଏ, ତାହେଲେ ଏକ ସୁନ୍ଦର ସମାଜ ଆମେ ପାଇପାରିବା। ଆମ ସମାଜର କୌଣସି ବି ବ୍ୟକ୍ତି, ସେ ଝିଅଟିଏ ହେଉ କି ପୁଅଟିଏ ହେଉ, ସେ କେତେବେଳେ ଅନ୍ୟାୟର ଶିକାର ନ ହେଉ ବା ଏଇଭଳି ଆତ୍ମବଳିଦାନ ପର୍ଯ୍ୟନ୍ତ ପ୍ରସଙ୍ଗ ନ ଆସୁ। ଗୋଟେ ସୁସ୍ଥ, ସୁନ୍ଦର, ସୁରକ୍ଷିତ ସମାଜ ପାଇଁ, ଗୋଟେ ଶୁଦ୍ଧ ସଂସ୍କୃତ ସମାଜ ପାଇଁ ଆମ ସମସ୍ତଙ୍କୁ କିଛି କିଛି କାର୍ଯ୍ୟ କରିବାକୁ ହେବ। ଆନ୍ତରିକତାର ସହ ସେ କାର୍ଯ୍ୟ କରିବାକୁ ହେବ। ଆଜି ଯେଉଁମାନେ ସୌମ୍ଯାଶ୍ରୀଙ୍କ ଫଟୋଚିତ୍ର ନିକଟରେ ଶ୍ରଦ୍ଧା ସୁମନ ସମର୍ପଣ କରୁଛନ୍ତି, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ ଏବଂ ସାଧୁବାଦ ଜ୍ଞାପନ କରାଯାଉଛି। ସମସ୍ତେ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ଉଚିତ ଏବଂ ଆଜି ସମାଜରେ ଯେଉଁ ଦୁର୍ଗତି ଦେଖାଯାଇଛି ବା ଅନ୍ୟାୟ ଦେଖାଯାଉଛି, ସେଇଭଳି ଅନ୍ୟାୟକୁ ପ୍ରତିହତ କରିବା ପାଇଁ ସମସ୍ତେ ତୃଣମୂଳ ସ୍ତରରୁ ସଚେତନ ହେଇ କାର୍ଯ୍ୟ କରିବା ଉଚିତ। ଯଦି ଆମେ ଅନ୍ୟ ପାଇଁ କିଛି କାର୍ଯ୍ୟ ନ କରୁଛେ ବା ସମାଜ ପାଇଁ କିଛି ନ କରୁଛେ, ପ୍ରକାରାନ୍ତରେ ତାହା ଆମ ପାଇଁ ହିଁ ବୁମେରାଂ ସାଜିବ। ଆମେ ସୁସ୍ଥ ଭାବରେ, ସୁରକ୍ଷିତ ଭାବରେ ଯାତାୟାତ କରିପାରିବା ନାହିଁ। ତେଣୁ ବର୍ତ୍ତମାନର ଯୁବପିଢ଼ି ଗୋଟେ ସୁନ୍ଦର ସବୁଜ ବିଶ୍ୱକୁ ଦେଖିବା ପାଇଁ, ଗୋଟେ ସୁନ୍ଦର ସୁସ୍ଥ ବିଶ୍ୱକୁ ଦେଖିବା ପାଇଁ, ଗୋଟେ ସୁନ୍ଦର ସୁସ୍ଥ ସମାଜକୁ ଦେଖିବା ପାଇଁ ପ୍ରତ୍ୟେକଙ୍କର କିଛି ନା କିଛି କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ତେଣୁ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଅନନ୍ୟ ଆହ୍ୱାନ ଯେ ସମାଜକୁ ଆମେ ଏକ ପ୍ରକାର ନିଶାମୁକ୍ତ କରିବାର ପ୍ରୟାସ କରିବା। ସରକାରଙ୍କ ତରଫରୁ, ଉଚ୍ଚଶିକ୍ଷା ବିଭାଗ ତରଫରୁ ଗତକାଲି ଗୋଟେ ମଧ୍ୟ ଚିଠି କରାଯାଇଛି ସମସ୍ତ ମହାବିଦ୍ୟାଳୟମାନଙ୍କୁ, ଯେଉଁଥିରେ ଉଲ୍ଲେଖ କରାଯାଇଛି ଗୋଟେ ନିଶାମୁକ୍ତ ସମାଜ ପାଇଁ ସମସ୍ତ ଛାତ୍ରଛାତ୍ରୀମାନେ ଶପଥବଦ୍ଧ ହେବା ଉଚିତ ଯେ ଆମେ ଆମ ସମାଜକୁ, ଆମ ଜୀବନକୁ ନଷ୍ଟ କରୁଥିବା ଭଳି କୌଣସି ନିଶାକୁ ଆମେ ଗ୍ରହଣ କରିବା ନାହିଁ ଏବଂ ନିଶାସକ୍ତ ହେଇ ଅନ୍ୟ ପ୍ରତି କେତେବେଳେ ଅନ୍ୟାୟ ବା ଅତ୍ୟାଚାର ପ୍ରଦର୍ଶନ କରିବା ନାହିଁ। ସୁତରାଂ ଆମେ ସରକାରଙ୍କ ଆହ୍ୱାନ ସହିତ ନୀତିଗତ ଜୀବନର ଯାହା ଆହ୍ୱାନ ଅଛି ତାକୁ ସମନ୍ୱୟ କରି ଆମେ ଯଦି ପଦକ୍ଷେପ ମାନ ଗ୍ରହଣ କରୁ, ତାହେଲେ ଆମେ ଗୋଟେ ସୁସ୍ଥ ସମାଜ ନିଶ୍ଚିତ ଭାବରେ ପାଇପାରିବା ଏବଂ ଯାହାଦ୍ୱାରା ଗୋଟେ ଆଗାମୀ ପିଢ଼ି, ଆମେ ତ ଆଜି ସମାଜରେ କିଏ ପରିପକ୍ୱ ପରିଣତ ବୟସରେ ପହଞ୍ଚିଲେଣି ବା କିଏ ଯିଏ ଯେଉଁ ଅବସ୍ଥାରେ ବି ଅଛନ୍ତି, କିନ୍ତୁ ଅନ୍ୟ ଯେଉଁମାନେ ସମାଜକୁ ଆସିନାହାନ୍ତି, ଆଗାମୀ ପିଢ଼ି ସମାଜକୁ ଆସିବେ, ତାଙ୍କ ପାଇଁ ଗୋଟେ ସୁନ୍ଦର ସମାଜ ରଖିବା ଉଚିତ ଯେ ସେମାନେ ମଧ୍ୟ ସୁରକ୍ଷିତ ଭାବରେ ନିଜର ଜୀବନ ନିର୍ବାହ କରିପାରିବେ, କାଳାତିପାତ କରିପାରିବେ ଏବଂ ସମସ୍ତେ ସୁଖପୂର୍ଣ୍ଣ ସହାବସ୍ଥାନ କରିପାରିବେ। ତେଣୁ ପ୍ରତ୍ୟେକ ଯୁବ ସମାଜର ପ୍ରତ୍ୟେକ ଅଂଶର ଏହା ହେଉଛି କାର୍ଯ୍ୟ ଯେ ଆମେ ସମସ୍ତେ ସଚେତନ ହେଇ ବର୍ତ୍ତମାନ ସମାଜରେ ଯାହା ଯାହା କାଳୁଷ୍ୟ, ଯାହା କଳୁଷତା, ଯାହା ଅପକର୍ମ, ଯାହା ଅନ୍ୟାୟ ଅନୀତି ଚାଲିଛି, ଯାହା ବ୍ୟଭିଚାର ଚାଲିଛି, ଅତ୍ୟାଚାର ଚାଲିଛି, ତା ବିରୁଦ୍ଧରେ ସଂଗ୍ରାମ କରିବା ସହିତ ଆମେ ନିଜ ନିଜର ଜୀବନଚର୍ଯ୍ୟାକୁ ଶୁଦ୍ଧ ରଖିବା ଉଚିତ, ଯାହାଦ୍ୱାରା ଆମେ ଆମର ଭବିଷ୍ୟତକୁ ସୁରକ୍ଷିତ କରିବା ସହିତ ଆଗାମୀ ପିଢ଼ି ପାଇଁ ଗୋଟେ ସୁନ୍ଦର ବିଶ୍ୱର ପରିକଳ୍ପନା କରିପାରିବା। ଏବଂ ଭଗବାନଙ୍କ ନିକଟରେ ଆମେ ସମସ୍ତେ ପ୍ରାର୍ଥନା କରିବା ସୌମ୍ଯାଶ୍ରୀଙ୍କ ଅମର ଆତ୍ମାର ସଦ୍ଗତି ହେବା ସହିତ ବର୍ତ୍ତମାନ ସମୟ, ବର୍ତ୍ତମାନ ସମାଜ, ବର୍ତ୍ତମାନର ପରିସ୍ଥିତି ତାହା ମଧ୍ୟ ଏକ ଶୁଦ୍ଧ, ମୁକ୍ତ, ସୁରକ୍ଷିତ, ସୁସଂସ୍କୃତ ଗୋଟେ ସମାଜ ଆପଣେଇ ନେବା। ଈଶ୍ୱରଙ୍କର କୃପା ଆମ ସମସ୍ତଙ୍କ ପ୍ରତି ଥାଉ। ଆମେ ବ୍ୟକ୍ତିଗତ ଉଦ୍ୟମ ସହିତ ଈଶ୍ୱରୀୟ କୃପା ଏବଂ ସରକାରୀ ସ୍ତରରେ ଯାହା ଉଦ୍ୟମ ହେବା ଉଚିତ ତାହା ମଧ୍ୟ ଆଶା କରିବା ଗୋଟେ ସୁନ୍ଦର ସୁସ୍ଥ ସମାଜର ପରିକଳ୍ପନା କରିବା ପାଇଁ। ଏବେ ପୁଣି ଯେଉଁ ପଣ୍ଡିତ ପାଠକମାନେ ଉପସ୍ଥିତ ଅଛନ୍ତି ମଞ୍ଚରେ, ତାଙ୍କୁ ଅନୁରୋଧ କରିବି ସେମାନେ ଗୀତା ପାଠ କାର୍ଯ୍ୟକ୍ରମକୁ ପୁଣି ଆଗେଇ ନେବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆବଶ୍ୟକ ପଡ଼ିଲେ ଆମେ ଆଉ ଥରେ ଗୀତା ତତ୍ତ୍ୱ ଆଲୋଚନାରେ ନିୟୋଜିତ ହେବା। ଜୟ ଜଗନ୍ନାଥ।